ରହ, ମୁଁ ଖାଇସାରେ ଆଗେ, ଭୋକ ଲାଗୁଛି। ଆ ସାଙ୍ଗରେ କିଏ ଯିବ ଗପିଆ ଲାଗି କୁହନ୍ତୁ?
ସେଇଟା ମୁଁ ଏଇଟା ଧକେଇଲାଣି।
ସବୁ ବଞ୍ଚି।
ନା, ସେଇଟା ଗୋଟେ ଦିଅନ୍ତା, ଦଉନ, ଧକେଇଲେ ସେଇଟା କାହିଁ ଦଉଛ?
ଗଲା, ସେଟା ବଞ୍ଚି ନାହିଁ, କଣ ମରିଯାଇ ତମେ ଦେଖୁନାହାନ୍ତି ଯେ? ସେଟା
ଏ ବୁଲୁଛନ୍ତି ସବୁ।
ହଁ, ଦିଅ।
ସେ ଗୋଟେ।
ହୁଁ, 500, 500, 500ରୁ କମ୍, ମାନେ କମ୍ ହବନି, ଚଳିବନି।
100 ଗ୍ରାମ ମାଛ।
ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ରଜ ତ ପଳେଇଗଲା, ଆପଣମାନଙ୍କର ମନ ବହୁତ ଦୁଃଖ ହେଉଥିବ, ମୋର ବି ବହୁତ ମନ ଦୁଃଖ ହେଉଛି ଯେ ଆଉ କ'ଣ କରିବା। ତ ଆମେ ଆଇଛୁ ଭୁବନେଶ୍ୱର ରେଫରାଲ କେସ୍ ନେଇକି। ତ ଇଏ ସାଗର, ଆପଣମାନେ ବହୁତ ଥର ତାକୁ ଦେଖିଥିବେ। ଏବେ ଅଛୁ ଆମେ ପଟିଆରେ। ଆଉ ଯେହେତୁ ଆମେ ସକାଳୁ ଆସିଲୁଣୁ, ଏପର୍ଯ୍ୟନ୍ତ ବି ଆମର କେସ୍ ଦେଖା ହେଇନି। ଆଉ ଯେଉଁ ପେସେଣ୍ଟ ଆଇଛନ୍ତି ସେମାନେ ତ ଖାଇସାରିଲେଣି, ଆମେ ଏବେ ଯାଉଛୁ ଦୁଇ ଜଣ ଖାଇକି ଆସୁ। କ'ଣ କରିବା ଆଉ, ଡ୍ୟୁଟି କଥା। ବର୍ଷା ବି ଇଆଡ଼େ ଜୋର ଉଠେଇଛି, ଆପଣମାନେ ଦେଖନ୍ତୁ କେତେ ଜୋର ବର୍ଷା ଉଠେଇଛି। ଏଇ ଦେଖନ୍ତୁ କେତେ ଜୋର ମେଘ ଉଠେଇଛି, ଦେଖୁଛନ୍ତି, ଅନ୍ଧାର କରିକି ପୁରା ଧରିଛି। କ'ଣ କରିବା ଆଉ, ଏଇଠି ପେସେଣ୍ଟ ମାନେ ତାଙ୍କର ଏଇଠି ଖାଇଦେଲେ, ଆଉ ବାକି ଆମକୁ ତ ଯିବାକୁ ପଡ଼ିବ ବାହାରକୁ, ଯାଇକି ଖାଇକି ଆସିବାକୁ ପଡ଼ିବ। ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇଛି, ବିଜୁଳି ବି ମାରୁଛି ଜୋରେ। ଏଇଟା ଭୁବନେଶ୍ୱର ସ୍ମାର୍ଟ ସିଟି। ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇଛି, ଦେଖୁଛନ୍ତି ନା? ବିଶ୍ୱାସ କରିବେନି, ଖରାରେ ଆଗରୁ ମୁଁ ବହୁତ ଗୋରା ଥିଲି, ଏବେ ପୁରା କଳା ପଡ଼ିଗଲିଣି ସମସ୍ତେ କହୁଛନ୍ତି। କ'ଣ କରିବା ଆଉ, କାମ ଟେନସନ୍ ଟିକେ ରହୁଛି ଅଧିକା, ଷ୍ଟ୍ରେସ୍ରେ ଟିକେ ରହୁଛି। ତାପରେ କ'ଣ କରିବି, କେତେ ଜୋରେ ବର୍ଷା ହେଲାଣି ଦେଖୁଛନ୍ତି ନା? ପ୍ରାୟ 1, 1:30, 2ଟା ହେବ ଏବେ ଟାଇମ୍, ପୁରା ମାନେ ସନ୍ଧ୍ୟା ଟାଇମ୍ ଭଳିଆ ଆସିଲାଣି। ଏତେ ଜୋରେ ବର୍ଷା, ପବନ ବି ଦେଉଛି ଟିକେ ଟିକେ। ଆଉ କ'ଣ କରିବା, ପୁରା ଲାଗୁଛି ଯେମିତି ସନ୍ଧ୍ୟା ହେଇଗଲାଣି, ଏତେ ରେଟ୍ରେ ବର୍ଷା ଆସୁଛି। ହେଲା ଆଜି ବର୍ଷା। ଆଉ ବହୁତ ହଇରାଣ ଏ ବର୍ଷ, ବହୁତ ହଇରାଣ ହେଇଛନ୍ତି ଲୋକମାନେ, ଏ ଯେଉଁ ଗରମ ହେଉଛି। ଭିଡ଼ିଓ ଗୁଡ଼ାକ ମୋର କ୍ୱାଲିଟି ଟିକେ ମାନେ ଏତେଟା ଖାସ୍ ଆସୁନି, କାହିଁକି ନା କାହିଁକି କହିଲେ ତାପରେ ଏଇ କ୍ୟାମେରାର କ୍ୱାଲିଟି ଠିକ୍ ନାହିଁ। ଦେଖିବା, ଗୋଟେ ଭଲ ମୋବାଇଲ ଆଣିଲା ପରେ ତାପରେ ଯେକୌଣସି ଭିଡ଼ିଓ କଲେ କ୍ୱାଲିଟି ଠିକ୍ ଆସିବ। ଅବଶ୍ୟ ଖରାପ କ୍ୱାଲିଟିର ଭିଡ଼ିଓ ନୁହଁ, କିନ୍ତୁ ଲୋକଙ୍କ ମନକୁ ଛୁଇଁ ପାରିଲା ଭଳିଆ ଭିଡ଼ିଓ କାହିଁ ମୋର ହେଉଥିବ ବୋଲି ମୋତେ କାହିଁ ଲାଗୁନି। ଆପଣମାନଙ୍କୁ କ'ଣ ଲାଗୁଛି ଆପଣମାନେ ଜାଣିଥିବେ। ତାପରେ କ'ଣ କରିବା, ଭୋକ ଜୋର ହେଲାଣି, ଆଉ ରହି ହେଉନି, ପେଟ ଟାଣିଲାଣି। ଆଉ ଆସିକି ସେଇଠୁ ଘରୁ ଯେତେବେଳେ ଆସିଲୁ ସକାଳ 8ଟା, 8:30 ଏମିତିରେ ଆସିଲୁଣୁ, ଏଇଠି ବାଜିଗଲାଣି ପୁରା 1, 1:30। ଆ ଭିତରେ କେବଳ ଆମେ ଦହିବରା ଖାଇଥିଲୁ ଆସିକି ପହଞ୍ଚିକି। ଆଉ କ'ଣ କରିବା, ଡ୍ୟୁଟି କଥା ଯେହେତୁ, ସେଇଠି ବି ଟିକେ ଜଗିକି ନ ରହିଲା ମାନେ ପୁଣି ପେସେଣ୍ଟର ଲେଟ୍ ହେଇଯିବ। ସୁନ୍ଦର ସିନ୍ ଦେଖନ୍ତୁ, ବଢ଼ିଆ ଲାଗୁନି? ଦେଖିଲେ କେତେ ସୁନ୍ଦର ଲାଗୁଛି ଆକାଶଟା। ଦେଖନ୍ତୁ କି କୋଠା ଗୁଡ଼ା ଯେମିତି ଆକାଶକୁ ଛୁଇଁ ଯାଇଛି, ଭାରି ସୁନ୍ଦର ଲାଗୁଛି। ମୋତେ ବହୁତ ଖୁସି ଲାଗେ ଏଇ ସିନ୍ ଦେଖିବା ପାଇଁ, ସେଥିପାଇଁ ମୋତେ ବର୍ଷା ଋତୁଟା ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେଉଁ ଋତୁ ଭଲ ଲାଗେ ବେଶୀ, କମେଣ୍ଟ ବକ୍ସରେ ପ୍ଲିଜ୍ ଲେଖିକି ଜଣେଇବେ। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ଆକାଶରେ ମେଘ ଦେଖିଲେ, ସେଥିପାଇଁ ବୋଧେ ମୟୂର ନାଚେ ଆଉ କ'ଣ।
ଟଣା ହେଇକି ଯାଉଛି ନାଇଁ?
ସେଇଟା ମୁଁ ଏଇଟା ଧକେଇଲାଣି।
ସବୁ ସବୁ ବଞ୍ଚି।
ନା, ସେଇଟା ଗୋଟେ 2 ଘଣ୍ଟା ଦଉନ, ଧକେଇଲେ ସେଇଟା କାହିଁ ଦଉଛ?
ଗଲା, ସେଟା ବଞ୍ଚି ନାହିଁ କଣ ମରିଯାଇ ତମେ ଦେଖୁନାହାନ୍ତି ଯେ ସେଟା
ଏ ବୁଲୁଛନ୍ତି ସବୁ।
ହଁ, ଦିଅ।
ସବୁ ବଞ୍ଚି ସେ ଗୋଟେ।
ହୁଁ, 500 500, 500ରୁ କମ୍, ମାନେ କମ୍ ହବନି, ଚଳିବନି।
100 ଗ୍ରାମ ମାଛ।
ନା ମ, ଏଇଟା 500 ଦିଅ। ମୁଁ ତ ମାଛ ନେଇଛି।
ନାଇଁ ବା, ଛୋଟ ଆଉ ହେଲେ କଣ ଆଉ 50 100 ଗ୍ରାମ ମାଛ ଫଟୋ ଉଠଉଛ ନା କଣ?
ମୁଁ ବଡ଼ ମାଛ।
ଏଇଟା ଦବ।
ଚିଙ୍ଗୁଡ଼ି କେତେ? 300, 350।
ଆଇଥିଲି ଯେଉଁ ଚକରରେ, ସେଇଟା ସେଇ ମାଛଟା ବି ମିଳିଲାନି, ବଡ଼ ବଡ଼ ଯେଉଁ ଚିଙ୍ଗୁଡ଼ି ଗୁଡ଼ା। ତ ଯାହା ମିଳିଲା ଆଜି ସେଇଆକୁ ନେଇକି ଯାଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ନିହାତି ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆମର ଏବେ ମାଛ ଫାଛ ନେଇ ଆସି ସାରିଲୁଣୁ, ଆଉ ଏବେ ଯିବା ଘରକୁ। ଆଉ
ଲେଖ, ବଡ଼ ବଡ଼ କରି ଲେଖି ଆଜି।
ବଡ଼ ବଡ଼ କହିଛି, ତମେ ଆସ ଇଆଡ଼େ ମୋ ଭିଡ଼ିଓ କରିବ ନା ସିଆଡ଼େ ତାର ଭିଡ଼ିଓ କରିବ? 3ରେ 2 1 22।
3ରେ 2 31 ପରେ 3ରେ 2 32। ତାପରେ 3ରେ
3ରେ 3 33।
ହଁ।
3ରେ 4 କେତେ?
କେତେ?
25।
34। 4 ଲାଗୁଛି, ସେଥିପାଇଁ 34। 3ରେ 4।
30 4 କ'ଣ?
34।
34। ଯେହେତୁ 4 ଲାଗୁଛି, ଏଠି 3 ଲାଗିଲା, କ'ଣ କହିଲୁ? 33 ହେଲା। ଏଠି 4 ଲାଗିଲା, କହିବୁ 34 ହେଲା। 5 ଲାଗିବ, ତାପରେ ଲେଖିବୁ 35 ହେଲା। ହୁଁ, ତାପରେ ଲେଖ, ତାପରେ ଲେଖ, 34 ପରେ ଲେଖ।
34 ପରେ 3ରେ କେତେ?
ସଇଁ
37।
ବଡ଼ ପାଟିରେ କହ।
3ରେ 7 37।
ହଁ।
3ରେ 8 38।
38।
38।
ଆଠ।
3ରେ 9 29।
ଅଣ 40।
40।
39।
ତାପରେ 4 ଶୂନ।
କେତେ?
40।
40। 40ର ପୂର୍ବ। ମୋଡ଼ି ହେଇଗଲା ଚିଙ୍ଗୁଡ଼ି ଗୁଡ଼ା ଭାଜିଲା। ଚୋପା ରଖିକି କଲେ ହବନି? ଭଲ ଲାଗିବନି?
ଭଲ ଲାଗିବ ଯେ ପେଟ ଖରାପ ହେଇଯିବ। ଚୋପା ଗୁଡ଼ା ପେଟ ଖୋଳିବ।
ଏଇଟା ଛତୁ ବାପାଙ୍କର। ଏଇଟା କି ଛତୁ? ବଟମ ଛତୁ। ସିଏ ଯେହେତୁ ଖାଇବେନି ଆଇଁଷ ଫାଇଁଷ, ଆଉ ତାଙ୍କର ଏଇ ଛତୁ। ଆମର ଗଲା ଚାଲିଥିବ ଆଉ, ଜଣେ ସାଧା ଜଣେ ଆଇଁଷ। ସିଏ ପୁଣି ପୁଅର ଖାଇବ, ସିଏ ଅଣ୍ଡା ଖାଇବ, ପୁଣି ତା ପାଇଁ ଅଣ୍ଡା ଆସିବ। କ'ଣ କରିବ ମଣିଷ? ଇଏ ହେଉଛି ଆମର କଷା ହେଉଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଝୋଳ କରିବା ପାଇଁ। ଆଜି ସଣ୍ଡେ ଅଛି, ଦେଖି ନିଅନ୍ତୁ ଆପଣମାନେ। ହଁ, ଏଇଟା ଆମର ଆଳୁ ଭଜା ହେଲା। ରୁଦ୍ରର ଅଣ୍ଡା ବସିଛି, ସିଏ ତାର ଅଲଗା ଆଇଟମ୍, ତାର ଅଣ୍ଡା ସିଝା ଖାଇବ ସିଏ। ତାର ଅଣ୍ଡା ଝୋଳ ପୁଣି ଦରକାର, ସିଏ ପୁଣି ସେମିତି ବି ଖାଇବ।
ବ୍ୟାଙ୍କରେ କରେକ୍ସନ କରିବାକୁ ପଡ଼ିବ।
ହୁଁ, ହଁ, ବ୍ୟାଙ୍କରେ କରେକ୍ସନ୍ କରିବାକୁ ପଡ଼ିବ ଯାଇ।
ଚିଙ୍ଗୁଡ଼ି ତରକାରୀ ରେଡ଼ି।
ହଁ, ଚିଙ୍ଗୁଡ଼ି ଟେଷ୍ଟି ଡେଲିସିୟସ୍, ଲାଲା ଲାଲା ଚିଙ୍ଗୁଡ଼ି ରେଡ଼ି ହେଇଯାଇଛି, ଖାଲି ଖାଇବା ବାକି ଅଛି।
ଦିଏ ଆଉ ଦେଖିବ।
ଏଇଟା ଆମର ଖାଇବା ଚିଙ୍ଗୁଡ଼ି ଝୋଳ।
କେତେ କେତେ ଲଗେଇବ ଦାଦି, ଆଜି ଆପଣ ଦେଖିବେ କେତେ ଗୁଡ଼ାକ ଲଗେଇବ କରି କରିକା ଯିବ। ଆଉ କଣ?
ଏଇଟା ଚିଙ୍ଗୁଡ଼ି, ବୁଝିପାରିଲେ?
ବୁଝିପାରିଲେ? ଆଉ ମୁଁ ବଲ୍ ବଲ୍ ବୁଲୁଛି।
ଏଇଟା ଆଜିର ଦେଖନ୍ତୁ ଖାଇବା ରେଡ଼ି ହେଇଗଲା, ଚିଙ୍ଗୁଡ଼ି ଝୋଳ ଆଉ ତାର ସାଙ୍ଗରେ ଦହି ପଖାଳ। ମୋତେ ଭଲ ଲାଗୁଛି ଏବେ, କାହିଁକି କହିଲେ ଦହି ପଖାଳ ଭଲ ଲାଗୁଛି ଆଇଁଷ ସାଙ୍ଗରେ, କିନ୍ତୁ ଖାଆନ୍ତିନି ମୁଁ ଜାଣିଛି ମୋ ଭାଇ।
ଏଇଟା ଖାଇବିନି।
ମୁଁ ଖାଇବି।
ସେଇଟା ମାମିର, ସିଏ ଖାଇବେ। ଆଉ ବୋଉ ବାପା ତ ଖାଇସାରିଲେଣି। ଏଇଟା ରୁଦ୍ରର ଅଣ୍ଡା ଝୋଳ, ତାର ଆମ୍ବ ବି ଥୁଆ ହେଇଛି ଏଇ ରୁଦ୍ରର। ଏଇଟା ମୋର ଆମ୍ବ, ଆଉ ଏଇଟା ଛତୁ। ଛତୁ ମୁଁ ଖାଏନି, ସେଇ ଲାଗି ଅଳ୍ପ ଦିଆହେଇଛି। ଆଉ ଏଇ ଦେଖନ୍ତୁ, ଏବେ ଯିବା ଖାଇବା ଷ୍ଟାର୍ଟ କରିବା। ଏବେ ଗରମା ଗରମ ଚିଙ୍ଗୁଡ଼ି ଝୋଳର ମଜା ନେବା। ଆଉ
ମାମା, ଖାଇବା ଷ୍ଟାର୍ଟ କର।
ହେଇ ଦେଖନ୍ତୁ, ଯାଇଥିଲି ଆଣିବା ପାଇଁ ବଡ଼ ବଡ଼ ଚିଙ୍ଗୁଡ଼ି। ଆକ୍ଚୁଆଲି ସେଇ ଚିଙ୍ଗୁଡ଼ି ତ ମିଳିଲାନି, ମୁଁ ଆରଥରକ ଦେଖିକି ଆସିଥିଲି। ଆଉ କ'ଣ କରିବା, ଯାହା ମିଳିଲା ନେଇକି ପଳେଇ ଆସିଲି। ସେଇଟାର ରେଟ୍ କିନ୍ତୁ ଥିଲା 400 ଟଙ୍କା, ଆର 300 ଟଙ୍କା। 300 ଟଙ୍କାକୁ ବି ଇଏ ଭଲ ଅଛି, କିନ୍ତୁ ସେଇଟା ଟିକେ ବଡ଼ ଥିଲା। ସେ ପୁରା ଆର ସାଇଜ୍ର ଥିଲା, ଏତେ ବଡ଼ ବଡ଼ ଥିଲା।
ଏଇ ଯୋଉ କ'ଣ କହିଲ, ବଡ଼ି ଆଳୁ ଫାଳୁ ପକେଇବ।
ନା, ଆଉ କିଛି ଦରକାର ନାହିଁ, ମୋର ହେଇଗଲା ଏତିକି। ଏବେ ଯିବା ଖାଇବା ଷ୍ଟାର୍ଟ କରିବା। ମୁଁ ଆଉ ରହିପାରୁନି, ଆଉ ଭୋକ ବି ଜୋର ଲାଗିଲାଣି।
ଫୋନ ନବେକି ନା ମାରିବି? ମାମି ଦେଲେନି, ମାମି ଦେଲେ ଫୋନ।
ହଉ ତୁ ଆ।
ବାପା, ବାପା, ମାମି ମତେ ଫୋନ ଦଉଛନ୍ତି।
ରହ ବା, ମୁଁ ଖାଇସାରେ ଆଗେ, ଭୋକ ଲାଗୁଛି। ଆ ସାଙ୍ଗରେ କିଏ ଯିବ ଗପିଆ ଲାଗି କୁହନ୍ତୁ?
ତମ ପାଗଳ, ତମ ମୁଣ୍ଡ କାଟ।
ଏଇ ଶୀଘ୍ର।
ମୁଣ୍ଡ ଖରାପ।
ତଳକୁ ଶୀଘ୍ର।
ମୁଣ୍ଡକୁ।
କଣ ଖାଉଛୁ?
ଖାଉଛି ଅଣ୍ଡା।
ହଁ।
ହଁ, ଚୁଟି ବନ୍ଧା ହେଇଛି ମୋର।
ମାଛ?
ହଁ।
ଆଉ କଣ?
ଚୁଟି ବନ୍ଧା ହେଇଛି ମୋର।
ହଁ।
ଚୁଟି ବନ୍ଧା ହେଇଛି।
ରୁଟି।
ଚୁଟି ବନ୍ଧା ହେଇଛି।
ଏବେ ରୁଦ୍ର ଜଟ ପାରି ଦେଇଛି। ଆଉ ଗୋଟେ ଚିଙ୍ଗୁଡ଼ି ଅଛି, ଦେଶୀ ଚିଙ୍ଗୁଡ଼ି ଆଉ ପୋଇ, ସେଇଟା ବି ଭଲ ଲାଗେ। ଆଉ ଗୋଟେ ଥର ଆଣିବା, ସେମିତି ଆଇଟମ୍ କରିକି ଆପଣମାନଙ୍କୁ ଦେଖେଇବି। ଭାରି ବଢ଼ିଆ ଲାଗେ ସେଇ ଚିଙ୍ଗୁଡ଼ି। ଆଉ ହୋଟେଲରେ ତ ଖାଇଲେ ଏସବୁ ଜିନିଷ ଭଲ ମିଳିବନି, ସେମାନେ ଠିକ୍ ସେ ବି କରିବେନି। ଘରେ କଲେ ଯେମିତି ଲାଗିବ, ଆଉ ହୋଟେଲରେ ସେଇ ଖାଇବାଟା ସେତେ ଟେଷ୍ଟ ବି ଆସିବନି।